ତ hello guys, good morning, welcome to my new vlog. ତ ବର୍ତ୍ତମାନ ମୁଁ ଏବେ ଗାଧେଇବା ପାଇଁ ଯିବି। ତ ଗାଇସ୍, ଦେଖିପାରୁଥିବେ ଗାଁ ପୁରା ସୁନସାନ। ଦେଖନ୍ତୁ, ଗାଁରେ କେହି ବି ନାହାନ୍ତି, ସମସ୍ତେ ଧାନ କାଟିବାକୁ ଯାଇଛନ୍ତି। ତ ଗାଇସ୍, ଦେଖନ୍ତୁ ମୁଁ କେଉଁ ଜାଗାକୁ ଗାଧୋଇବାକୁ ଯାଉଛି। ଏଠି ଧାନ ସବୁ ପାଚିଗଲାଣି। ତ ଗାଇସ୍, ଏବେ ମୁଁ ପହଞ୍ଚି ଯାଇଛି ଗାଧୋଇବା ଜାଗା। ତ ଦେଖିନିଅନ୍ତୁ, ଏଇଠି ଗାଧେଇବି। ଦେଖ ତ, ଦେଖନ୍ତୁ ଧାନ କେମିତି ହେଇଛି, ଦେଖ କେତେ ସୁନ୍ଦର ହେଇଛି। ତ ଗାଇସ୍, ବର୍ତ୍ତମାନ ଏବେ ମୁଁ ଗାଧେଇକି ହେଇଗଲି ରେଡ଼ି। ତ ଯିବା ଚାଲ ଘରକୁ। ଏଠି ଅମୃତଭଣ୍ଡା କେମିତି ଫଳିଛି ଦେଖ। ସହରରେ ଏଇଟାକୁ କିଣିକି ଖାଆନ୍ତି, ଆମ ଗାଁରେ ଏଇଟା ପୁରା ମାଳିଆ ମିଳେ। ଯାହାକୁ ଯେତେ ମନ ଇଚ୍ଛା ଯିଏ ଆସିକି ତୋଳିକି ବି ନେଇପାରିବେ, ଏଠି ଖାଇପାରିବେ, କିଏ କାହାକୁ ମନା କରିବାଟା ନାହିଁ। କି ଭିଡ଼ିଓ ଦେଖିବ? ନଟିଆ ଭିଡ଼ିଓ ଦେଖିବ? ହାଇ କରିଦିଅ, ନଟିଆ ଭିଡ଼ିଓ ଦେଖେଇବି, କରିଦିଅ। ହଁ, ତ ଚାଲନ୍ତୁ ତାଙ୍କ ପାଇଁ ନଟିଆ ଭିଡ଼ିଓ ଲଗେଇଦେବା।
ଅଳିଆ ଯଦି ଫୋପାଡୁଛୁ ଦେଖିବୁ ଏଇନେ। ଆରେ କେହି କୁଆଡେ ତ ଦେଖାଯାଉନାହାନ୍ତି। ଭାରି ଜୋରରେ କାଟିଲା ରେ ବାପା। ଆଉ ଏଇ ଜରିଟାକୁ ଆଜି ଚିରିକିରି ନଷ୍ଟ କରିଦେବି।
ସେଇଟା କି ବ୍ୟାଗ?
ଓହଳିକି ରହିଯାଇଛି। ଆରେ ମାଡ଼ ହେଇଛି, ମୁଁ ତ ଫାଟି।
ଦେଖ, ଖରାପ ହେଇଯିବ। ଯିବା କି ବୁଲି? କୁଆଡ଼େ ବୁଲି ଯିବା? କୁଆଡ଼େ ବୁଲି ଯିବା? ବନ୍ଦକେ? କେନ୍ ବନ୍ଦକେ?
ଦେଖ ଡର।
ଚଲ।
ନା ଛୋଟାଟା ନାଇଁ, ବେଟି ଦିଅ, ଏଇଟା ମାନେ ବେଟି ଦିଅ।
କଞ୍ଚାଟା? ଏଠି ନାଇଁ ଖାଅ। ଧର, ଏଇଟା ଧର। ତ କଞ୍ଚାଟା ବେଟି ଦେବି କି? ଏଇଟା ତଳି ଦିଅ କହୁଛନ୍ତି। ହଁ, ନିଅ। ଗାଁଟା ପୁରା ସୁନସାନ, ଦୁଇ ଜଣ ଅଛୁ ଆଉ ବୁଲୁଛୁ ଖାଲି। ଏବେ ଖୁସି ତ? ପୁରା ଖୁସି? ହୁଁ, ଚାଲ। ହୁଁ ହୁଁ କରୁଛ, ଚାଲ ଚାଲିକି କାକେଇବି। ତ ଦେଖି ନିଅନ୍ତୁ କଦଳୀ ବଗିଚା, ଏଠି କଦଳୀ ଚାଷ କରାହେଉଛି। ଏଇଠି ଗୋଟେ ସାହି ଅଛି, ତ ଏଇଠିକି ଆସିକି ସେଇ ସାହିର ଲୋକ ଗାଧାନ୍ତି ଏଇଠି। ତ ଗାଇସ୍, ଦେଖିନିଅନ୍ତୁ ଜାଗା। ମୁଁ ମାସେ ହେଲାଣି ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ଇନଷ୍ଟାଗ୍ରାମରେ ମୋର ଭ୍ୟୁ ଯାଉନି। ତାପରେ ବି ମୁଁ ଜାରି ରଖିଛି ଭିଡ଼ିଓ ବନେଇକି ଅପଲୋଡ଼ କରିବାଟା। ଦେଖନ୍ତୁ ଏଠି ମାଟି ଖୋଲୁଛନ୍ତି ଭାଇନା। ଇଆଡ଼େ କା ରାସ୍ତା କାମ ଲାଗି କିଟା। ଦେଖନ୍ତୁ, ଏଠି ରାସ୍ତା କାମ ଚାଲିଛି। ଯାହା ହଉ, ଗୋଟେ ରାସ୍ତା ହେଇଗଲେ ଗାଁକୁ ଭଲ। ମାଟି ଖୋଲିବାରେ ଲାଗିଛନ୍ତି। ଇଆଡ଼େ ବି ଦେଖ, ଚାଲିଛି କାମ। ଏ ଗାଁକୁ ଯିବା ପାଇଁ ଏମିତି ରାସ୍ତା ଦେଖ, ଏମିତି ରାସ୍ତା। ବର୍ଷା ମାସରେ ଗାଡ଼ି କିଛି ଯିବ ନାହିଁ ଏ ଗାଁକୁ, ଚାଲିକି ଯିବାଟା ଅସୁବିଧା। ଆଉ ଏଇଟା ହେଉଛି ଏ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଏଠି ପିଲାମାନଙ୍କୁ, ଛୋଟ ଛୁଆମାନଙ୍କୁ ପାଠ ପଢ଼ାଯାଏ। ଏଠି ସ୍କୁଲ ଯିବା ପାଇଁ ଅଭ୍ୟାସ କରାଯାଏ। ଏଇଟା ଅଙ୍ଗନବାଡ଼ି ସେଣ୍ଟର। ତ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା 5ଟା ହେଲାଣି। ତ ଇଆଡ଼େ ସୂର୍ଯ୍ୟ ବି ଅସ୍ତ ହେଲେଣି ଦେଖ। ତ ଆମେ ଯାଉଛୁ ବର୍ତ୍ତମାନ ଚମ୍ପାଦେଇପୁରକୁ। କାଲି ଗୁରୁବାର ଅଛି, ପ୍ରସାଦ ପାଇଁ କଦଳୀ, ସେଓ, ଅଙ୍ଗୁର ନେଇକି ଆସିବୁ। ତ ଗାଇସ୍, ଦେଖିନିଅ ଫୁଲ। ଦେଖ ଏଠି। ତ ଗାଇସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଅଧା କିଲୋମିଟର ଚାଲିଲା ପରେ ଆମେ ପହଞ୍ଚି ଯାଇଛୁ ମେନ୍ ରୋଡ଼କୁ। ତ ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ଇଆଡ଼େ ଯିବୁ। ତ ଚାଲ ଯିବା। ଏ ସାରା ଗାଁଠୁ ଏଠିକୁ ଆସିବା, ମେନ୍ ରୋଡ଼କୁ ଆସିବା ପାଇଁ ଚାଲି ଚାଲି ଆସିବାକୁ ପଡ଼ିବ, କାହିଁକିନା ରାସ୍ତା ନାହିଁ। ଆଉ ବର୍ଷା ମାସରେ ତ ମଣିଷ ଚାଲିକି ଯିବ। ଏମିତି ଟାଇମ୍ରେ ଟିକେ ଯାଏଲେ ବି ବାଇକ୍ ହଉ ବା ସାଇକେଲ ହଉ ଯାଇ ହେବ ଚଢ଼ିକି। ଆଉ ବର୍ଷା ଟାଇମ୍ରେ ଯାଇ ହେବ ନାହିଁ ଗାଁକୁ।
ହ୍ୟାଲୋ ଗାଇସ୍, ଏଠି ପଚରାଉଛି कौन ବେଶୀ ବାଡ଼େ। मैं कहता हूँ क्या क्या।
ତ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଚମ୍ପାଦେଇପୁର। ତ ଗାଇସ୍, ଆମେ ପହଞ୍ଚିଗଲୁ ଫଳମୂଳ ଦୋକାନକୁ। ତ ଦେଖିନିଅନ୍ତୁ, କିଣୁଛନ୍ତି ସମସ୍ତେ।
କାଇଁଟା ନାନା ବେନେ ସେନ ଆଇଲୁ, ଭେନେକ ଡାକି ଆନଲୁ ବା।
50 ଟଙ୍କାର କଦଳୀ, ସେଓ, ଅଙ୍ଗୁର କରିଦିଅ ଗୋଟେ ଜାଗାରେ। ଏଇଟା ଇନେ 100 ଟଙ୍କାର କରିଦେବ। ଚଲୋ, ପକଡ଼ୋ। କାଣା କିଣିଦେବି? ତ ଗାଇଜ୍, ବର୍ତ୍ତମାନ ଏବେ ଆମେ ସବୁ ସାମାନ କିଣି ସାରିଲୁ। ଦେଖ, ଦୁଇ ଲୋକ ବି ଧରିଛନ୍ତି। ତ ଏବେ ବର୍ତ୍ତମାନ ଯାଉଛୁ ଆମେ ଘରକୁ। ଗାଇଜ୍, ଏବେ ବର୍ତ୍ତମାନ ଅନ୍ଧାର ହେଇଗଲାଣି। ତ ଦେଖନ୍ତୁ, ସବୁଆଡ଼େ ଅନ୍ଧାର ହେଇଗଲାଣି। ତ ଆମେ ଏବେ ବର୍ତ୍ତମାନ ଚାଲି ଚାଲି ଯିବୁ। ତ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଘରକୁ। ତ I Hope କି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.